ପୁଣି ଶ୍ରୀମନ୍ଦିର ଭିତରେ ଅଭାବନୀୟ ଘଟଣା। ପୋଲିସ ମାଡ଼ରେ ନାବାଳକ ଗୁରୁତର ହୋଇଥିବା ଅଭିଯୋଗ। ବାହାର କାଠ ନିକଟରେ ଘଟିଛି ଏଭଳି ଘଟଣା। ନାବାଳକର କାନରେ ଗଭୀର ଆଘାତ ଲାଗିଛି। ଗୁରୁତର ନାବାଳକ ଜଣକ ହେଉଛନ୍ତି ଭଦ୍ରକ ଭଣ୍ଡାରୀ ପୋଖରୀ ଅଞ୍ଚଳର। ଚିକିତ୍ସା ପାଇଁ ତୁରନ୍ତ ନାବାଳକକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶୁକ୍ରବାର ରାତିରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପରିବାର ଲୋକଙ୍କ ସହ ନାବାଳକ ଜଣକ ଶ୍ରୀମନ୍ଦିର ଆସିଥିଲେ। ବାହାର କାଠ ନିକଟରେ ସେମାନେ ଦର୍ଶନ କରୁଥିବା ବେଳେ ଗହଳି ଭିତରେ ଜଣେ ପୋଲିସ ତାଙ୍କୁ ମାଡ଼ କରିଥିଲା। ନାବାଳକ ଜଣକ ସେଠାରେ ସଂଜ୍ଞାହୀନ ହୋଇପଡ଼ିଯାଇଥିଲେ। ଶ୍ରୀମନ୍ଦିର ପ୍ରଶାସନ ଆମ୍ବୁଲାନ୍ସରେ ତୁରନ୍ତ ତାଙ୍କୁ ପରିବାର ଲୋକେ ପୁରୀ ହସ୍ପିଟାଲକୁ ନେଇଥିଲେ। ପୁରୀ ଏସ୍ପିଙ୍କ ପାଖରେ ଏନେଇ ଖବର ପହଞ୍ଚିବା ପରେ ହସ୍ପିଟାଲକୁ ଯାଇ ସିଟି ଡିଏସ୍ପିଙ୍କ ସହ ସିଂହଦ୍ୱାର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଘଟଣାକୁ ନେଇ ଶ୍ରୀମନ୍ଦିର ଭିତରେ ଲାଗିଥିବା ସିସିଟିଭି ଫୁଟେଜ ପୋଲିସ ଯାଞ୍ଚ କରୁଛି। ତେବେ ନାବାଳକକୁ ପୋଲିସ ବା ଜେଟିପି କିଏ ମାଡ଼ ମାରିଛନ୍ତି ସେ ନେଇ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ମୁଁ ଆଗେ ଯେତେବେଳେ ଆମେ ଠାକୁର ଟିକେ ଦର୍ଶନ କରିନୁ, ଦର୍ଶନ କରିତେ ଛୁଆଟା ଆଗରେ ଛିଡ଼ା ହେଇଛି। ମୁଁ କହୁଛି ଟିକେ ରୁହ ଟିକେ, ନା ସିଏ କହୁଛି ରହିଥା, ମୁଁ ଟିକେ ଠାକୁରଟା ଦେଖିଦିଏ। ସେ ଟିକେ ହାଇଟ୍ ପିଲା ବୋଲି ସେ ଦେଖୁ ଦେଖୁ କର୍ଣ୍ଣମୂଳିକି ପାହାରେ ଦେଲେ। କର୍ଣ୍ଣମୂଳିକି ଯେତେବେଳେ ପାହାରେ ଦେଲେ, ସିଏ କହିଲେ ମୁଣ୍ଡ କଣ ହେଇଯାଉଛି, ମୁଣ୍ଡ କଣ, ଫେର ମୁଣ୍ଡକୁ ଦି ପାହାରେ ଦେଲେ। କହିଲେ ସେ ବି ସେଇଠୁ ସେନ୍ସଲେସ୍ ହେଇକି ଗଡ଼ି ପଡ଼ିଲା। ଗଡ଼ି ପଡ଼ିଲା ଯୋଗୁଁ ନା ନା ତାର କିଛି ହେଇନି, ଆମେ କାଗଜରେ ମାନେ କ'ଣ ହେବ, କିଛି ହେଇନି, କିଛି ହେଇନି, ତାର ମିଛୁଟାରେ ଇଏ କରୁଛି, ଏମିତି କରେ ମିଛୁଟାରେ ଇଏ କରୁଛି। ଡକ୍ଟର ତ ସିଟି ସ୍କାନ୍ ଲେଖିଲେ, ଇଏ କଲେ, ତାର ଇଞ୍ଜେକ୍ସନ ଦେଇଛନ୍ତି।
ସିଟି ସ୍କାନ୍ ହେଲାଣି?
ହଁ, ସିଟି ସ୍କାନ୍ କରିସାରିଲେଣି।
ଆମେ ଲାଇନରେ ବଡ଼ଦାଣ୍ଡରୁ ରହିକି ଗଲୁ। ଗଲା ପରେ ଭିତର କାଠ ପାଖରେ, ବାହାର କାଠ ପାଖରେ ଆମେ ଠିଆ ହେଇକି ପହଞ୍ଚି ପାରିଲା ଠେଲାରେ ସେ ପୋଲିସ ଜଣକ ପିଟିଲେ କର୍ଣ୍ଣମୂଳିକି ପାହାରେ। ଇଏ କହିଲା ମୋତେ କାଟୁଛି, ମୋତେ ପିଟନା ପିଟନା। ସେ ପୁଣି ଦୁଇ ପାହାରେ ପିଟିଲେ। ପିଟିଲା ପରେ ସେନ୍ସଲେସ୍ ହେଇକି ପଡ଼ିଗଲା। ଆମେ ଟେକିକି ଆଣିକି ସେଠି ଯେଉଁ ଶ୍ରୀମନ୍ଦିର ଯେଉଁ ଏଠି ଡକ୍ଟର ଅଛନ୍ତି ତାକୁ ଦେଖେଇଲା। ସେ କହିଲେ ଶୀଘ୍ର ତୁମେ ନେଇଯାଅ ଗଭର୍ଣ୍ଣମେଣ୍ଟ ଯେଉଁ ହସ୍ପିଟାଲକୁ।
କ'ଣ ତାର ହେଇଛି?
ସେ ସିଟି ସ୍କାନ୍ ହେଇଛି, ସେନ୍ସଲେସ୍ ବର୍ତ୍ତମାନ, କିଛି କଥା କହିପାରୁନି କି କ'ଣ ଛାତି କ'ଣ ହେଇଯାଉଛି, ମୁଣ୍ଡ ବୁଲେଇ ଦେଉଛି, କ'ଣ ମାନେ ଠିକ୍ ଠିକଣା ନାହିଁ।